ନମସ୍କାର ଦର୍ଶକ ବନ୍ଧୁ, ଆଜି ପୁଣି ସ୍ୱାଗତ କରୁଛି ଅନେକ ଦିନ ପରେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନର ଚାଷବାସକୁ। ପ୍ରଥମରୁ କହି ରଖେ, ଯଦି ଆମର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଚାଷୀକୁ ସପୋର୍ଟ କରିବା ପାଇଁ। ଆଜି ପବିତ୍ର ସ୍ୱାଧୀନତା ଦିବସ। ସାରା ଦେଶରେ ତ୍ରିରଙ୍ଗା ଉଡ଼ୁଛି। ଦେଶ ଆଜି 77ତମ ସ୍ୱାଧୀନତା ଦିବସ ପାଳନ କରୁଛି। ସମସ୍ତଙ୍କ ମୁହଁରେ ଜୟ ଯବାନ ଜୟ କିଷାନର ସ୍ଲୋଗାନ। ଆଉ ଏବେ ଏବେ ତ୍ରିରଙ୍ଗା ଉଡ଼ାଇ ଆସିଲି, ବିଲକୁ ଯାଉଛି। ବିଲ ଗୁଡ଼ା ଘାସ ଜୋର ହେଇଯାଇଛି, ରୁଆ ମାସେ ଉପରେ ହେଇଗଲାଣି। ଆଉ ତାକୁ ବଛାବୁଛି କାମ ଚାଲିଛି ଏବେ। ଦେଖୁଥିବେ ବାଟ ବହୁତ କାଦୁଅ। ଏଇଟା ଗୋଟିଏ ବାଟ କେବଳ ଆମ ବିଲ ଭିତରକୁ ଯିବା ପାଇଁ। ଏ ଦେଖୁଥିବେ ଧାନ ଆମର ବଛା ସରିଛି। ଏଇଟା ବର୍ଷା ମଝିରେ ମଝିରେ ହଇରାଣ କରୁଛି, ତେଣୁ ପାଇପ୍ ମଧ୍ୟ ପଡ଼ିଛି ମେସିନ୍ରେ ପାଣି ମଡ଼େଇବା ପାଇଁ। ଏ ଦେଖୁଥିବେ କାଦୁଅ, ପାଣି ରହିଛି ହିଡ଼ରେ। କିଛି ଦିନ ତଳେ ବର୍ଷା ହୋଇଥିଲା ଜୋର। ବାପା ବିଲ ବାଛୁଛନ୍ତି, ମୁଁ ଏବେ ଯିବି। ଦେଖୁଥିବେ ବିଲରେ ଆସି ପହଞ୍ଚିଗଲି। ସାର୍ଟଟି ପାଲଟି ଦେବା, ହାଫ୍ ସ୍ପଟିଂ ଗୋଟେ ପିନ୍ଧିଛି, ତାକୁ ପାଲଟି ଫୁଲ୍ ହାତ ସାର୍ଟ ଗୋଟେ ପିନ୍ଧିବା। ସ୍ପଟିଂ ପାଲଟି ଫୁଲ୍ ସାର୍ଟ ଗୋଟେ ପିନ୍ଧିଲି। ଇଏ ମୋ କଲେଜ ବେଳର ସାର୍ଟ, ଆଜିର ବି ମୋତେ ହେଉଛି। ଅନେକ ଲୋକ କୁହନ୍ତି ଯେ ମୋଟା ହେଇଗଲୁ, ମୋଟା ହେଇଗଲୁ, କିନ୍ତୁ ଯଦି ମୋଟା ହେଇଯାଇଥିଲି ତେବେ 7-8 ବର୍ଷର ସାର୍ଟ ଆଜିରେ ବି ମୋତେ ହେଉଛି। କେମିତି ହେଉଛି ଆପଣମାନେ ଚିନ୍ତା କରିପାରୁଥିବେ। ଚାଷୀର ପରିଚୟ ଠେକାଟିକୁ ବାନ୍ଧିବା। ବାହାରିଲି ଏବେ ବିଲ ବାଛିବାକୁ। ଦେଖୁଥିବେ କାକୁଡ଼ି ବାଡ଼ି ସରି ଆସିଲାଣି, କାକୁଡ଼ି ଗଛ ମରି ମରି ଆସିଲାଣି। ଏପଟେ ବାଇଗଣ ବି ସେମିତି ମରି ମରି ଆସିଲାଣି। ବର୍ଷା ଜୋରେ ହେଉଥିଲା ସେତେବେଳେ, ଘାସ ହେଇଗଲାଣି ସବୁ ବିଲ। କଟାକୁଟି ଚାଲିଛି, ପୁଣି ଫସଲ ହେବ, ଏଥିରେ କାକୁଡ଼ି ଲଗାଯିବ। ଅନେକ ଲୋକ ଜୟ ଯବାନ ଜୟ କିଷାନର ସ୍ଲୋଗାନ ଦିଅନ୍ତି, ସାରା ଦେଶ ବି ସ୍ଲୋଗାନ ଦେଉଛି। କିଛି ଲୋକଙ୍କ ମଧ୍ୟରେ କିଷାନ ପାଇଁ, ଚାଷୀ ପାଇଁ ସମ୍ମାନ ଅଛି, ଆଉ କିଛି ଲୋକଙ୍କ ମନରେ ସମ୍ମାନ ନାହିଁ, ଖାଲି ଉପରେ ଉପରେ ଜୟ କିଷାନର ସ୍ଲୋଗାନ ଦେଉଛନ୍ତି। ଆପଣମାନେ ବି ଜାଣିଥିବେ, ଅନୁଭବ ମଧ୍ୟ କରିଥିବେ।